Hello friends, welcome back to my channel. ଆପଣମାନେ ଫାଷ୍ଟ ଦୁଇଟା ଭିଡ଼ିଓ କ୍ଲିପ୍ରେ ଦେଖିଲେ ମାମଲୁ ଜିମ୍ରେ ଏକ୍ସରସାଇଜ୍ କରୁଛି। ତ ସେ ଦୁଇଟା କ୍ଲିପ୍ ସେ ନେଇ ତାକୁ ମୁଁ କହିଥିଲି ଆଣିବା ପାଇଁ, ତ ମୁଁ ମୋ ଭିଡ଼ିଓରେ ଆଡ଼୍ କରିଦେଇଛି। ତ ଏବେ ଦେଖନ୍ତୁ, ଆମେ ମାନେ ଆସିଛୁ ସୁରୁଚି ବଜାର ସପିଂ କରିବା ପାଇଁ, କାହିଁକିନା ମାମଲୁର ହେଉଛି ଡାଏଟ୍ ଚାର୍ଟ ପ୍ଲାନ୍ ଦେଇଛନ୍ତି ତାର। ତ ସେଇ ହିସାବରେ ତାର ମାନେ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଡିନର୍ ତକ୍ ତାକୁ ସେଇ ହିସାବରେ ଚାଲିବାର ଅଛି, ଡାଏଟ୍ ଚାର୍ଟ ପ୍ଲାନ୍ ହିସାବରେ। ତ ଆମେମାନେ ଆସିଛୁ ସପିଂ କରିବା ପାଇଁ। ଆଉ ଏଇଠି ଏଇଟା ହେଉଛି ସୁରୁଚି ବଜାର, ଆଉ ତାର କିଛିଟା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମେମାନେ କ'ଣ ନେଉଛୁ, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ ସୁରୁଚି ବଜାରର ଭ୍ୟୁ। ତ ଆମର ସପିଂ ସରିଲା, ଆମେ ଏବେ ଘରକୁ ଫେରୁଛୁ। ତ ମୁଁ ଯାଇକି ଦେଖୁଛି ଆପଣମାନଙ୍କୁ କି କ'ଣ କ'ଣ ସପିଂ କଲି ମୁଁ। ଆମର କ'ଣ କ'ଣ ଆଣିଲୁ ଦେଖି ବାହାର କରନା, ଦେଖିବା। ଏଇଠି ରଖ, ବାହାର। ତ ଦେଖନ୍ତୁ, ମୁଁ ଆଣିଲି ସୋୟା ମିଲ୍କ, କଫି, ଆଉ ବାକି ଯାହା ସବୁ ଜିନିଷ ଆଣିଛି, ଓଟ୍ସ, ପ୍ଲେନ୍ ଓଟ୍ସ ଆଣିଛି, ଆଉ ଯାହା ସବୁ ଆଣିଛି ପ୍ରୋଟିନ୍ ପାଉଡ଼ର ବନେଇବା ପାଇଁ ଆଣିଛି। ତ ମୁଁ ଯେତେବେଳେ ପ୍ରୋଟିନ୍ ପାଉଡ଼ର ବନେଇବି, ସେ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଏଇଟା କ'ଣଟା?
ଏଇଟା ଇଏଟା ପ୍ରୋଟିନ୍, ଏଇ ଏନର୍ଜି ବାରଟା।
କ'ଣ ଏଇଟା ଖାଇବୁ ନା ସେଠି?
ଆଉ କ'ଣ ଏନର୍ଜି ବାର କ'ଣ କରନ୍ତି?
ଆମେ ଏବେ ଖାଇଦେବୁ।
ଦେଖିବା, ଟ୍ରାଏ କର।
ମୋତେ ଟିକେ ଦେବୁ। ତ ଦେଖିଲେ ଆପଣମାନେ, ଆମେ ଏଇ ସବୁ ଜିନିଷ ଗୁଡ଼ା ଏବେ ନେଇକି ଆସିଲୁ। ତ ଏଇଟା ମାମଲୁ ଏବେ ଖାଉଛି। ଏଇଟା କ'ଣ ଏନର୍ଜି ବାର? ତ ଏଇଟା କ'ଣ ପୁରା ଖାଇଦେବୁ?
ଟ୍ରାଏ କରିବି।
କ'ଣ ଭଲ ଲାଗୁନି?
ଭଲ ଲାଗୁଛି।
ତ ଏଇଟା ଏବେ ଏକାଥରେ ଖାଇଦେବୁ, ଏଇଟା ଆସିଲେ ଖାଇବୁ ନା ଜିମ୍ରୁ।
ଭଲ ଲାଗୁଛି।
ଭଲ ଲାଗୁଛି? ମୋର ଟିକେ ଦେ, ଅଳ୍ପ ଟିକେ। ପୁରା ଖାଇନି, ରଖିଦେ।
ଭଲ ଲାଗୁଛି।
ହୁଁ। ସେଟା ମୁଁ ଯେଉଁ ପ୍ରୋଟିନ୍ ପାଉଡ଼ର କରିବି ପକେଇବି, ଖାଲି ଟିକେ ଖା, ଅଳ୍ପ, ବେଶୀ ନାହିଁ।
ଛଣା ହେଇଯିବ।
ହଁ, ଫ୍ରାଏଡ଼ ଗୁଡ଼ା ପୁରା ଫ୍ରାଏଡ଼ ନା ଛଣା? ଭଲ ଅଛି।
Very good.
ଏଟା ସବୁ ଖାଇଦେନି ଏବେ।
ଆଉ କ'ଣ ଖାଇହବ?
ଖାଆନି ଗୁଡ଼ା, ସେଟା ସବୁ କାଲି ପିଇବୁ, ସବୁ ଆସିଲେ, ଜିମ୍ରୁ ଆସିଲେ ପିଇବୁ ତ।
ସବୁ ଗୁଡ଼ା କଣ କାଲି ପିଇବି ନା କ'ଣ?
ହଁ, ତୁ ଏବେ ଯାହା ଖାଇବା କଥା ଚାଲ ଖା। ତ ଆଉ ଫ୍ରୁଟ୍ସ ବି ସବୁ ମୁଁ ନେଇକି ଆସିଛି, ତ ସେଇଟା ବି ଦେଖେଇଦେବି ଆପଣଙ୍କୁ ଏକାଥରେ ସବୁ। ଅଳ୍ପ ଅଳ୍ପ ନେଇକି ଆସିଛି, କାହିଁକିନା ସେ ଓଟ୍ସ ଫୋଟ୍ସ ଯାହା ବି ସବୁ ଆଣା କରିଛି, ସେମିତି ଭଲସେ କିଛି ଖାଏନି। ସେଗୁଡ଼ା ସବୁ ଆଗରୁ ଯେତେଥର ବି ଆସିଛି, ଏମିତି ମାନେ 2-4 ଦିନ ଖାଇବ, ତାପରେ ପକାରେ ଯାଏ। ସେଥିପାଇଁ ମୁଁ ତାକୁ କହିଲି କି ସବୁ ଜିନିଷ ଟିକେ ଅଳ୍ପ ଅଳ୍ପ ନେଇକି ଚାଲ, ବେଶୀ ନେନି। ଯଦି ତୋତେ ଖାଇବୁ କି ତୋତେ ଭଲ ଲାଗିବ, ତ ଆଗକୁ ଆମେ ଆଉ ବେଶୀ ନେଇକି ଆସିବୁ। ତ ତାର ଦେଖନ୍ତୁ, ମୁଁ ଆଜି କେମିତି ବେଣୀ ବନେଇଛି, କେତେ ଖରାପ ଦେଖାହେଉଛି। ମେଞ୍ଚେ ତେଲ କାଲି ରାତି ମୁଁ ହେଉଛି ମୁଣ୍ଡରେ ଲଗେଇଛି ମୁଣ୍ଡ ଧୋଇବି ବୋଲି। ଆଜି ଆଉ ମୁଣ୍ଡ ଧୋଇ ପାରିଲିନି, ତ କାଲି ଧୋଇବି। ତ ଦେଖନ୍ତୁ ମୋ ବେଣୀଟା କେମିତି ହେଇଛି, ଚୂଳ ତ। ହଁ, ସିଏ ହେଉଛି କାଲି 8ଟାରେ ଯିବ ଜିମ୍କୁ। ତ ସେ କହିସାରିଲାଣି କାଲି ହେଉଛି ବ୍ରେକଫାଷ୍ଟରେ ସେ ତାର କ'ଣ ଖାଇବ ସେଟା, ଓଭରନାଇଟ୍ ଓଟ୍ସ। ତ ଓଭରନାଇଟ୍ ଓଟ୍ସ ସେ ଖାଇକି ଯିବ। ତ ସେଇଟା ମୁଁ କେମିତି ବନାଉଛି, ସେ ଭିଡ଼ିଓଟା ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ସେୟାର କରିବି ନା, କାଳେ ଆପଣମାନଙ୍କ ଛୁଆମାନେ ବି ହେଉଛି ଜିମ୍ ଯାଉଥିବେ, ତ ସେମାନଙ୍କୁ ବି ତ ଡାଏଟ୍ ଚାର୍ଟ ହିସାବରେ ତାଙ୍କର ମାନେ ବ୍ରେକଫାଷ୍ଟ ହଉ କି ଲଞ୍ଚ ହଉ, ଏଇଟା ସବୁ।
ଜିମ୍ ନ ଗଲେ ବି ଖାଇ
ଜିମ୍ ନଗଲେ ବି ଖାଇଲେ ବି ହେବ। ତ ମାମଲୁ ତ ଜାଣିଥିବେ, ଇଏ ତ ପୁରା ପିଓର ଭେଜିଟେରିଆନ୍, ଇଏ ତ କିଛି ଖାଉନି, ମାଛ ମାଂସ ତାର କିଛି ଖାଇବାରେ ନାହିଁ। ତ ତା ଡାଏଟ୍ର ପ୍ରୋଟିନ୍ଟା ହେଉଛି ନିହାତି ରହିବା ଦରକାର। ତ ସେଥିପାଇଁ ମୁଁ ଚେଷ୍ଟା କରିବି କି ତାକୁ ତା ଖାଇବାରେ ମାନେ ନ୍ୟୁଟ୍ରିଏଣ୍ଟସ୍ ସବୁଥିରେ ଯେମିତି ଟିକେ ଭରପୁର ରହିବ। ଏଇଟା ଦେଖନ୍ତୁ, ସୋୟା ମିଲ୍କ ପିଇ ଦେଉଛି ବସି ବସିକି। ଆଜି ସବୁ ପିଇଦେବୁ ତ କାଲି କ'ଣ ପିଇବୁ? ସ୍ମୁଦିରେ ଏଇଟା ପୁରା ମିଶିବ।
ମିଶିବ, ଆଉ ଗୋଟେ ଅଛି ନା।
ମିଶିବ, ଗୋଟେ ଅଛି, ଆଉ ଆଣାଯିବ, କ'ଣ ଅଛି, ଏମିତି ଚାଲିବ। ତ ଠିକ୍ ଅଛି, ମୁଁ ଚାଲିଲି, ହେଉଛି ବନେଇବି ଡିନର। କେଜାଣି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଚାଲିଛି ଓଭରନାଇଟ୍ ଓଟ୍ସ ବନେଇବା ମାମଲୁର। ତ ଓଭରନାଇଟ୍ ଓଟ୍ସ ପାଇଁ ଓଟ୍ସ, ଜାଗରି, ଚିଆ ସିଡ୍ ଆଉ ସୋୟା ମିଲ୍କ, ବାସ୍ ସେତିକିକୁ ସେ ମିଶେଇକି ଏବେ ରଖିଦେଉଛି ଫ୍ରିଜରେ।
ତ ଏଇଟା ରାତି ସାରା ଫ୍ରିଜ୍ରେ ରହିବ। ଏଇଟା ତାର ହେଉଛି ପ୍ରି ୱାର୍କଆଉଟ୍ ସ୍ନାକ୍ସ। ତ ଏବେ ଦେଖନ୍ତୁ, ସକାଳେ ମୁଁ ତାକୁ ହେଉଛି ଏଥିରେ ଫ୍ରୁଟ୍ସ ମିଶାଇକି ତାକୁ ମୁଁ ଦେଇଦେଉଛି ଖାଇବା ପାଇଁ। ଉପରେ ଟିକେ ଫ୍ଲାକ୍ସସିଡ଼୍ ପକାଇଦେଲି, ବାସ୍। ସେଇଟା ସେ ଖାଇକି ତାପରେ ଜିମ୍ ଯିବ। ଏବେ ସେ ଖାଇସାରିକି ଜିମ୍ ଯିବ। ତ ମୁଁ ତା ଲଞ୍ଚ ପାଇଁ କ'ଣ କ'ଣ ପ୍ରିପେୟାର କରିଛି, କ'ଣ ବନାଉଛି, ଚାଲନ୍ତୁ ଦେଖିବା ଆଗ ଭିଡ଼ିଓରେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦିନ ନୂଆ ଭିଡ଼ିଓରେ। Till then, bye.